ମାମୁଁ ଘର ଏଇ ଚେନ୍ ଦେଇଛନ୍ତି, ଭଲ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି। ଆଉ ଆମ କୁନି ଝିଅର ସବୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ସେଗୁଡ଼ା ଆଜି ମୁଁ ଦେଖେଇବି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଏକୋଇଶିଆ କେମିତି ହେଲା। ଆଉ ବେଶୀ ବଡ଼ ଆକାରରେ ହେଇନି, କାହିଁକି ହେଲାନି ମୁଁ କହିଥିଲି ଭିଡ଼ିଓରେ। କ'ଣ କ'ଣ ଗିଫ୍ଟ ମିଳିଛି ମୁଁ ସେଇଟାକୁ ଦେଖାଉଛି। ଏଥିରେ ସବୁ ଅଛି, ତାର ଗୋଲ୍ଡ ଆଉ କ'ଣ ଟଙ୍କା ସବୁ ଗିଫ୍ଟ ମିଳିଛି ଏଥିରେ ଅଛି। ଆଉ ବାକି ସବୁ କେତେ ହଳ ଡ୍ରେସ୍ ମିଳିଛି
ପଇସା ବାଲା ବି ଡ୍ରେସ୍ ଅଛି।
ଦେଖେଇବି। ଏଇଟା ଫାଷ୍ଟ ଦେଖାଉଛି। ଆଗେ ତା ମାମୁଁ ଘର କାହିଁକିଟା
ପ୍ୟାକେଟଟା ନାହିଁ?
ନା।
ଖୋଳଟା।
ଏଇଟା।
ନା।
ହଁ, ଆଗେ ମାମୁଁ ଘର ଦେଖାଉଛି। ମାମୁଁ ଘର ଆସିଛି ଏଇଟା। ୟା ଭିତରେ କ'ଣ ଅଛି ଦେଖା ହଉଛି ନା? ନା, ଦେଖା ହଉନି। ରହ। ଆଉ ଟିକେ ତଳ ଖସା। ହଁ, ମାମୁଁ ଘର ଏଇ ଚେନ୍ ଦେଇଛନ୍ତି, ଭଲ ଦେଖାଯାଉଛି।
ପୁରା ପରଫେକ୍ଟ।
କେତେ ଟଙ୍କା ନେଇଛି ମୁଁ ଜାଣିନି ଆଉ।
ସେଇଠି ଲେଖା ହେଇଥିବ।
ନା, ଏଇ ଚେନ୍ଟା ଆସିଛି ଆଉ।
ତାପରେ ଏଇଟା।
ଆଉ ଏଇଟା ତା ମାଉସୀ ଘରୁ, ତାର ଗୋଟିଏ ମାଉସୀ, ଏଇଟା ତା ମାଉସୀ ଘରୁ। ସବୁ ପାଖାପାଖି ଗୋଟିଏ ଦୋକାନରୁ ଆସିଛି।
ଏଇଟା କୁନୁର ମୁଦି ନା?
ହଁ।
ଲକେଟ।
ହଁ, ମାଉସୀ ଦେଇଛନ୍ତି ଏଇ ଲକେଟଟା।
ରିଏଲ ଲକେଟ।
ହଁ, ମୁଁ ଦେଖେଇ ଦଉଛି ପାଖକୁ ପୁରା ହେଇଠି। ଘୋଡ଼ା ଗୋଟେ ଅଛି।
ଗୋଟେ ବା ଗଳି
ଓହୋ, କୁନି ଝିଅ ଆମର କାନ୍ଦିଲାଣି। ଆଉ ଏଇଟା ହଉଛି ଅଣ୍ଟା ବିଛା।
କୁନି ବାବୁର।
ହଁ, ଏଇଟା ଅଣ୍ଟା ବିଛା। ଏ ଅଣ୍ଟା
ପାଉଁଜି ବାଗିଆ।
କଣ ହେଇଛି ମାଟା?
ଏତେ ବଡ ପାଉଁଜିଟା କାହାର?
ମାମୁଁ ଘର, ମାଉସୀ ଘର ଗଲା, ଏବେ ଏଇଟା ହଉଛି ପିଇସି ଘର।
ପିଇସି।
ତାର ଦୁଇଟା ପିଇସି, ସେଥିରୁ ଗୋଟିଏ ପିଇସି ଆସିପାରି ନାହାନ୍ତି, ଟିକେ କାମ ବ୍ୟସ୍ତ।
ଏଇ।
ସେ ଯେହେତୁ ଜବ୍ ଲେଡି, ସେଥିପାଇଁ ତାଙ୍କୁ ଛୁଟି ମିଳିନି, ସେ ଆସିନାହାନ୍ତି। ଆଉ ଗୋଟେ ପିଇସି ଏଇଟା ଦେଖାଉଛି। ଏଇଟା ହଉଛି ମୁଦି।
କିନ୍ତୁ କୁନି ବେଳକୁ ହବନି, କିନ୍ତୁ ମୋ ବୁଢା ଆଙ୍ଗୁଳିକୁ ହେଇଯାଉଛି।
ଏଇ ମୁଦିଟା।
ଦେଖୁନ, ମୋ ବୁଢା ଆଙ୍ଗୁଳିକୁ ହେଇଯିବ। କାନି ଆଙ୍ଗୁଳିକୁ ହେଇଯିବ, ଦେଖୁନ।
ହଉ।
ତାପରେ ଏଗୁଡ଼ା।
ଛୁଆମାନେ ମତେ ଟୋଟାଲି ଭିଡ଼ିଓ କରେଇ ଦଉନାହାନ୍ତି।
ଏଗୁଡ଼ା।
ଆରେ ପୋଷାନା, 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 ବାହାରିବନି।
ମୋ ପୁଅ ପିନ୍ଧି ସାରିଲାଣି ମୁଦି। ଦେଖା ହେଉ କି ନାହିଁ କେଜାଣି।
ନୂଆ ନୂଆ ପିନ୍ଧି ପାରିଲେ ମୁଁ ଏଇଟା ପିନ୍ଧିବି।
ଆଉ ପିଇସି ଘରୁ ଆସିଛି ଗୋଟେ ବଳା, ଯୋଉଟା କି ଝିଅ ଏବେ ପିନ୍ଧିଛି। କେତେବେଳେ ଦେଖେଇଦେବି ସେ ପିନ୍ଧିଛି, ଦେଖ। ଆଉ ବାକି ଏତେ ସାରା ଖାମ, ୟା ଭିତରେ କେତେ ଟଙ୍କା ମିଳିଛି କିଛି ଖୋଲା ହେଇନି। ଏତେ ସାରା ଅଛି।
ଖୋଲା ହବ। ଖୋଲା ହବ।
ଏତେ ସାରା।
କିଏ କିଏ ସବୁ ଦେଇଛନ୍ତି? ମାମା ଦେଇଛନ୍ତି।
ଖୋଲିକି ପୁଣି କେଉଁ କେଉଁ ଭିଡ଼ିଓରେ ଗୋଟେ କହିବି କେତେ ଟଙ୍କା ମିଳିଛି।
ଏବେ
ଏଇଟା ସବୁ ଟଙ୍କା ଆଉ ସୁନା ଯାହା ଅଛି ଏଥିରେ ଥିଲା, ଦେଖେଇଦେଲି। ଆଉ ବାକି ସବୁ ଡ୍ରେସ୍।
ଆଦେହରେ ବି ଗିଫ୍ଟ ଅଛି।
ନା, ସେଥିରେ ନାହିଁ, ସେଥିରେ ମାମାଙ୍କ ଶାଢୀ ଅଛି, ମାମା।
ଆଉ ଏଇ ସବୁ ଡ୍ରେସ୍ ସବୁ ମିଳିଛି, କୁନି କୁନି ଡ୍ରେସ୍, କୁନି କୁନି ଡ୍ରେସ୍, ଫ୍ରକ୍। ଯେତିକି ସବୁ ଆସିଥିଲେ ସେମାନଙ୍କ ଭିତରୁ କିଏ ସବୁ ଦେଇଛନ୍ତି। ଭଲ ଲାଗୁଛି, ଛୋଟ ଛୋଟ ଡ୍ରେସ୍ ସବୁ ବଢିଆ ଲାଗୁଛି।
ସେଗୁଡ଼ା ମୁଁ ପିନ୍ଧିବି।
ଏଇ କୁନି ଡ୍ରେସଟା ବି ତା ପିସି ପିସି ଦେଇଛନ୍ତି।
ପିସି। ପିସି ନା ଟିସି?
ଡ୍ରେସ୍ ଆଉ ପ୍ୟାଣ୍ଟ।
ତୁମେ।
ତୁମେ ବି ଗୋଟେ ପିସ୍।
ପିସ୍।
ଆଉ ଏଇଟା ବି ଗୋଟେ ସାର୍ଟ, ଗୋଟେ କୁନି ସାର୍ଟ। ଛୁଆମାନଙ୍କର କୁନି କୁନି ସାର୍ଟ କେତେ କ୍ୟୁଟ୍ କ୍ୟୁଟ୍ ଦେଖା ହଉଛି।
ଏଇଟା ତ ମତେ ଭାରି ଭଲ ଲାଗୁଛି।
ମତେ ତ ଖାଲି ମାର୍କେଟ ଗଲେ ଖାଲି ଝିଅ ଛୁଆଙ୍କ ଡ୍ରେସ୍ ଦେଖାଯାଏ।
ତ ଏଇ ସାର୍ଟ ଆଉ ଏଇ
ଝିଅ କଣ ହେଇଯାଏ ମୋର। ସେତେବେଳେ ଭାରି ଇଚ୍ଛା ହୁଏ ମୋର ଝିଅଟା।
ଏଇଟା ଗୋଟେ ପ୍ୟାଣ୍ଟ, ୟା ସହିତ ଡ୍ରେସ୍ ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ଡ୍ରେସଟା, ଯୋଉଟା କି ସେ ଏବେ ପିନ୍ଧିଛି। ପିନ୍ଧିଛି ନା, ସେ ପିନ୍ଧିଛି ଆଉ ବଢିଆ ସୁନ୍ଦର ଦେଖାଯାଉଥିଲା, ପିନ୍ଧିଛି ସେ।
ଫ୍ରକ୍ ଭଳିଆ।
ହଁ, ଏଇଟା ବି ଗୋଟେ କୋଉ ସାର୍ଟର ଗୋଟେ ପ୍ୟାଣ୍ଟଟା।
ସେଇ ସେଇ।
ଆଉ ବାକି ସବୁ ଏତେ ସାରା ଡ୍ରେସ୍, ଏତେ ସାରା ଡ୍ରେସ୍। ଏଇ ଡ୍ରେସ୍ ଗୁଡାକ ଆପଣମାନେ ଜାଣିଛନ୍ତି, ଯୋଉମାନେ ଦିଅନ୍ତି କାହିଁକି ଦିଅନ୍ତି ମୁଁ ନିଜେ ବି ଜାଣିନି, କାରଣ ଆକୁ କେହି ବି ୟୁଜ୍ କରିପାରିବେନି। ଏଇଭଳିଆ ଡ୍ରେସ୍ ନିହାତି 8-10 ଖଣ୍ଡ ଭଳିଆ ଏତେ ସବୁ ମିଳିଛି।
ରୁହ, ତୁମେ ଦେଖା ଗୋଟେ।
ହଁ, ନା, ୟା ଭିତରେ ପ୍ରାୟ ସମାନ, ସମସ୍ତେ ଜାଣିଥିବେ, ଦେଖିଥିବେ। ଏଇଭଳିଆ ଡ୍ରେସ୍ ମିଳିଛି।
ମାଛ।
ସେମାନେ ଚିନ୍ତା କରିବା କଥା ଯେ ଏସବୁ କିଣିକି ଦବା ଯା ଗୋଟେ ମାନେ
ସେଟା ମୋର ହେଇଛି।
ଖାଲି ୱେଷ୍ଟରେ ଯିବା ସାଙ୍ଗେ ସମାନ, ଆଉ କିଛି ନାହିଁ।
ଏଟା ମରା ହେଇଛି।
ତା ଅପେକ୍ଷା
ଏଇଥିରେ
100 ଟଙ୍କାଟେ ଦେଇଦେଲେ ବି ଖୁସି ଲାଗିବ।
ଏଥିରେ ଗିନା ଚାମଚ ଆସିଛି। ଏଥିରେ ସେ ଭଳିଆ ବେବି।
ଏଇ ସବୁ ଖେଳଣା ଫେଳଣା ଏଇ ଛୁଆମାନେ ଦେଖି ଖାଲି କହୁଛନ୍ତି ଆମେ ଫାଡ଼ିଦବୁ ଆଉ ଖେଳଣା ନେଇକି ପଳେଇବୁ। ଏ କଲେ କଣ ହବ? ଏ ଡ୍ରେସ୍ ଗୁଡା ଛୁଆ ତ ପିନ୍ଧି ପାରିବନି, ଭଲ ଲାଗିବନି।
ଏଇଟା
ଏଇଭଳିଆ ଡ୍ରେସ୍ 8-10 ଖଣ୍ଡ ଭଳିଆ ମିଳିଛି।
ଏଇଥିରେ ପଇସା।
ହଁ, ଏଠି ବି ଗୋଟେ
ପଇସା।
ଏଇଟା ଆମେ କିଣିଦବୁ।
ତା ଭିତରେ ଏଠି ବି ଗୋଟେ ଭଲ ଡ୍ରେସ୍ ଅଛି।
ଏଇଟା ବଢିଆ ଡ୍ରେସ୍।
ଏଇଟା ବୋଧେ ତାଙ୍କ ମାଉସୀ ଲକେଟ ସାଙ୍ଗରେ ଦୁଇ ହଳ ଡ୍ରେସ୍ ଦେଇଛନ୍ତି।
ଏଟା ବି ଗୋଟେ ପଇସା ଅଛି ନା?
ବଢିଆ ଦେଖାଯାଉଛି ଏ ଫ୍ରକ୍ ଟା।
ଏଟା ବି ଗୋଟେ ପଇସା ବାଲା।
ପୁଅ ମାନଙ୍କର ଡ୍ରେସ୍ କଣ? ଖାଲି ଜିନ୍ସ, ବେନିୟନ, ନହେଲେ ଫୁଲ ସାର୍ଟ, ନହେଲେ ହାଫ ସାର୍ଟ, ଏଇ ତ। ଆଉ ନହେଲେ ଏଇ ଯୋଉ ପଞ୍ଜାବୀ, ସେରୱାନୀ। କିନ୍ତୁ ଝିଅ ମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଯେତେ ଭେରାଇଟିର ଷ୍ଟାଇଲ ତାକୁ କରିପାରିବ ଝିଅ ମାନଙ୍କୁ, ବହୁତ ସୁନ୍ଦର।
ତାପରେ ଏଇଟା।
ତାପରେ ଏଟା ବି ଗୋଟେ ପଇସା ବାଲା, ଏଇଟା ଆଣିଛି। ଓ ଏଟା ବି ଗୋଟେ
ଏଟା ଭାଇ ଦେଖିକି କହୁଛି ଏଟା ଚିରି ଫାଡ଼ି ସବୁ ଫୋପାଡ଼ି ଦେବି।
ମାନେ ଗିଫ୍ଟ ମାନେ ଦେଖିକି ଛୁଆ ମାନେ ପାଗଳା ହେଇଗଲେଣି, କଣ କରିବେ କଣ କରିବେ।
କଣ ଆଉ ଗୋଟେ ଏଇଟା, ଏଇଟା ସିଏ ଏଇଟା ଦେଇଥିଲେ ବୋଧେ ଚିଟୁ ଅଜା ଘର, ଚିଟୁ ଅଜା ଘର।
ଏଇଭଳିଆ ସବୁ ଗିଫ୍ଟ ମିଳିଛି, କାରଣ ଆମର ବହୁତ ଲୋକଙ୍କୁ ଡକା ହେଇନଥିଲା। ଏବେ ରିସେଣ୍ଟ ମୋ ବାବାଙ୍କର କାମ ଯାଇଥିଲା, ଆଉ ସେଥିପାଇଁ ପାଖ ଆଖ ଯେତିକି ଆମର ଅତି ପରିଚିତ ଆଉ ବନ୍ଧୁବାନ୍ଧବ ସେଇମାନଙ୍କୁ ଖାଲି ଡକା ହେଇଥିଲା। ଆଉ ବେଶୀ ବଡ଼ ଆକାରରେ ହେଇନଥିଲା, କାହିଁକି ନା ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ କି ଭାଇ ତାର ବିଜନେସ୍ ଟିକେ ବଢ଼ିବା ପାଇଁ ଚାହୁଁଛି ଆଉ କିଛି ପଇସା ସେଠି ଇନଭେଷ୍ଟ କରିଦେଇଛି। ପଇସା ଖାଲି କରିଦେଲେ ହବନି, ଆଗକୁ କେତେ କେତେ ଫଙ୍କସନ୍ ସବୁ ଅଛି। ପଇସା ଇନକମ୍ର ସୋର୍ସ ଆସିଲେ ମଣିଷ କେତେ ଭେରାଇଟି, କେତେ ସୁନ୍ଦର ସୁନ୍ଦର ଫଙ୍କସନ୍ କରିପାରିବ। ସେଥିପାଇଁ ଭାଇ ସ୍ଥିର କଲା କି ମୁଁ ବିଜନେସ୍ ଟିକେ ବଢ଼େଇବି।
ଆଉ ଦେଖିବା।
ଜନ୍ମଦିନରେ କରିପାରେ ବଡ଼ ଆକାରରେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା ମୁଁ ସବୁ ଦେଖେଇ ଦେଇଛି। ଆଉ ଛୁଆମାନେ ଖୋଲିକି ପୁରା ଫାଡ଼ିବା ପାଇଁ ପୁରା ରେଡି ହେଇକି ବସିଛନ୍ତି। ମୁଁ ଖାଲି ତାଙ୍କୁ ଜବରଦସ୍ତ ଅଟକେଇକି ରଖିଛି। ଏ ଦି ଜଣ ଯାକ କଣ ହଉଛନ୍ତି ଖାଲି।
ଏଇ ଦିଟା ଏଇଟା ମୁଁ ଖାଲି ସେଇଟା ଶିଖିଲି, ମୋର ଫେଭରିଟ୍।
ଠିକ ଅଛି, ମତେ ଜଣେଇବେ କେମିତି ଭିଡ଼ିଓଟି ହେଲା।
ଏଟା ମୋର ଗୋଟେ
ସମସ୍ତଙ୍କୁ ବାଏ ବାଏ, ଟାଟା।
ଏଇଟା ଆଜି।